ହଉ, ଏବେ କୁହ, କ'ଣ ପାଇଁ ଡକେଇଥିଲ? ମୁଁ କ'ଣ କହୁଥିଲି କି, କ'ଣ ଖାଇଛ? ମୋତେ ଏଇଆ କହିବା ପାଇଁ ଡକେଇଥିଲ? ନାଇଁ ଯେ, ମୁଁ ଯାହା ପଚାରୁଛି ଆଗ କହୁନ। ହଉ, ମୁଁ ଭାତ ଖାଇଛି। ତମେ କ'ଣ ଖାଇଛ? ମୁଁ କିଛି ଖାଇନି, ମୁଁ ଚୁଡ଼ା ଖାଇକି ଆଇଛି। ହେଲେ ତମେ ଭାତ କ'ଣ ପାଇଁ ଖାଉନ? ମୁଁ ଭାତ ଖାଆନ୍ତି ଯେ, ମୋ ବାପା ଘରକୁ ଟମାଟୋ ଆଣୁନି, ସେଥିପାଇଁ ମୁଁ ଖାଉନି। ହେଲେ ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି। କ'ଣ ଆଣିଛ ଦିଅ। ଏଇଠି ନିଅ, ତମ ପାଇଁ ଟମାଟୋ ଆଣିଛି। କାଲି ଘରେ ଟମାଟୋ ନଥିଲା ତ କାନ୍ଦିକି ଗଡ଼ିଲି ଯେ ମୋ ବାପା ଟମାଟୋ ନେଇକି ଆଣିଥିଲା, ତମ ପାଇଁ ଆଣିଛି, ନିଅ। ମୋ ବାପା କହିଲା ଟମାଟୋ 160 ଟଙ୍କା, ଘରକୁ ଆଣିହେବନି। ମୁଁ କହିଲି ଟମାଟୋ 160 ଟଙ୍କା ଯଦି ଘରକୁ ଆଣିହେବନି, ମୋ ବୋଉକୁ କାହିଁକି ବାହାଉଥିଲୁ? ତୁ ତ ଟମାଟୋ ଦେଇପାରିବୁନି, ମୁଁ ଚାଲିଲି ମୋ ମାମୁଁ ଘରକୁ। ହେଇଥିଲେ ଆଣିଥିଲା। ହଉ ତାହେଲେ ଦିଅ, ଆଉ କିଛି ଆଣିଥିଲେ ନେଇନଥାନ୍ତି, ଟମାଟୋ ଆଣିଛ ତ ନେବି ଆଉ। ହଉ ନେଲି ତ, ଆଉ କ'ଣ ଆଣିଛ କି? ହଉ, ଆଉ କ'ଣ କହିବ ନା ମୁଁ ଘରକୁ ଯିବି, ମୋ ବୋଉ ଖୋଜିବଣି। ନାଇଁ, ଆଉ କିଛି ନୁହଁ, ତମେ ଏବେ ଯାଇପାର। ମୁଁ ତ ଜାଣିଛି ତମେ ମାଇଚାଟା, କିଛି କରିପାରିବନି।